ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଦୁଇ ଜଣ ମାର୍କେଟ ଯାଇଥିଲୁ। ମାର୍କେଟରୁ ମୁଁ ଏଇଟା ଗୋଟେ ନେଇକି ଆସିଲି। ଦେଖନ୍ତୁ, ଗୋଟେ ସେଟ୍, ଗୋଟେ ବାସନ ସହିତ ତାର ଗୋଟେ କଭର ବି ଅଛି। ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି। ଆଉ ଆସିବା ବାଟରେ ଦେଖିଲି ଆମ ଫିଲ୍ଡ କେତେ ସୁନ୍ଦର ସଜା ହେଇଛି, କିଛି ଗୋଟେ ପ୍ରୋଗ୍ରାମ ହେବାର ଅଛି। ତ ସେଥିଲାଗି ମୁଁ ଭାବିଲି ଯେ ଭିଡ଼ିଓ କରିଦେବା। ଆଉ ସଜାଣିଟା ଦେଖିକି ଆପଣମାନଙ୍କୁ ଯଦି ଭଲ ଲାଗିଲା, ସେଠି ଆସିବେ ଆପଣମାନେ ଦେଖିବାକୁ, ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ। ତ ଏବେ ଟିକେ ଚାଲନ୍ତୁ ଯିବା ଫିଲ୍ଡ ଭିତରୁ, କେମିତି ସଜା ହେଇଛି ଟିକେ ଦେଖିକି ଆସିବା। ମାନେ ଡେକୋରେସନ୍ ଷ୍ଟାର୍ଟ କରାହେଉଛି ଏବେ। ତ ଆମେ ଏବେ ଫିଲ୍ଡ ଭିତରକୁ ପଳେଇ ଆସିଲୁ। ଆଉ ଇଏ ଆମର ଡ୍ରାଇଭର ଆଜି ମୋର ସାଜିଛନ୍ତି ଫକରି ଡ୍ରାଇଭର। କୁଆଡ଼େ ପାଇଁ କୁଆଡ଼େ ଯୋଉଠି ପାଇଁ ସେଇଠି ପଶୁଛି ଆଜି ମାନେ।
ମରୁ ମରୁ।
ମରୁ ମରୁ ନୁହେଁ, ଛୋଟ ମାନେ ଛୋଟ ଆକ୍ସିଡେଣ୍ଟରୁ ବଞ୍ଚିଗଲେ, ଯୋଉଠି ନାହିଁ ସେଇଠି ପଶେଇ ଦଉଛି। ମାନେ ନ୍ୟୁ ଲର୍ଣ୍ଣର ଡ୍ରାଇଭର ହେଲା। ତାହେଲେ ଠିକ୍ ଗୋଟେ ମୋ ଦେଖାଏ, ମୁଁ ଏଇଟା ଆଣିଛି। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ହେଇଛି ନା? ତ ଏବେ ଚାଲନ୍ତୁ ଦେଖିବା କେତେ ସୁନ୍ଦର ସଜାବଟ ଚାଲିଛି। ଆଉ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଯଦି ମାନେ ଏମିତି ଅଧା ଅଧା ସଜାବଟଟା ଯଦି ଭଲ ଲାଗିଲା, ତାହେଲେ ଆପଣ ପୁରା ଦେଖିବା ପାଇଁ ନିଶ୍ଚିତ ଆସିବେ। ହେଲା, ଦେଖଉଛି ଏବେ। ସେଇଟା ଗୋଟେ କ'ଣ ହେଇଛି? ସେପଟେ ବୋଧେ ଷ୍ଟେଜ୍ ବନିବ। ଏଇଟା ଆକ୍ଚୁଆଲି କହୁଛନ୍ତି ପଲ୍ଲୀଶ୍ରୀ ମେଳା ବୋଲି। ମୁଁ ତ ଜାଣିନି କ'ଣ ମେଳା ହେବ, ବାକି ମୁଁ ଡେକୋରେସନ୍ ଦେଖିକିନା ଭାବିଲି କିଛି ଗୋଟେ ବଡ଼ ଆକାର ହେବ ବୋଧେ। ଏତେ ଏତେ ମାନେ ବଡ଼ ସାଇଜ୍ର ମାନେ ସ୍ପେସ୍ ନେଇକିନା ବନା ହେଇଛି, ଡେକୋରେସନ୍ଟା ହେଇଛି ଯେଉଁ ଲାଗୁଛି କିଛି ଭଲସେ ହେବ ବୋଲି। ଆଉ ସେଠି ଗୋଟେ କ'ଣ ଏଗୁଡ଼ା କ୍ରାବ୍ ସବୁ। ଏଇପଟେ ସବୁ ଗୋଟେ ଗୋଟେ କ'ଣ ଷ୍ଟଲ୍ ପଡ଼ିବ କି ତାର କ'ଣ କେଜାଣି ସବୁ ବନା ହେଇଛି। ଲେଖା ହେଇଛି, ହଁ, ପଲ୍ଲୀଶ୍ରୀ ମେଳା ଲେଖା ହେଇଛି। ପଲ୍ଲୀଶ୍ରୀ ମେଳା ସବୁ 2025, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା କୁସୁମ୍ବୋ। ପୁରା ଫିଲ୍ଡ କି କଭର କରିନେଇଛି। ବଡ଼ ଧରଣର ଗୋଟେ ଏଠି ମେଳା ଗୋଟେ ବସିବ। ଆଉ ଏପଟେ ଏଇଠି ଗୋଟେ ବୋଧେ ଏଇଟା ସେଲ୍ଫି ଷ୍ଟାଣ୍ଡ ହବ କି ତାର କ'ଣ। ହଁ, ମାନେ ଏତେ ଆକାରରେ ଏଇଟା କଭର କରାହେଇଛି, ମାନେ ଡେକୋରେସନଟା, ଆଉ ବଢ଼ିଆ ସୁନ୍ଦର ହବ ଯାହା ଲାଗୁଛି। ଆଉ କମ୍ପ୍ଲିଟ୍ ହେଇସାରୁ ମୁଁ ବି ଆସିବି ଦେଖିବାକୁ। ଦେଖାଯାଉ ଆଉ କେଉଁଦିନ ଷ୍ଟାର୍ଟ ହବ କି ଏଇଟା? ହେଁ, 13ରୁ ଷ୍ଟାର୍ଟ ହବ ଏ ମେଳାଟା। ଆଉ ଯଦି ଆପଣମାନଙ୍କୁ ମାନେ ଏଇ ଇନକମ୍ପ୍ଲିଟ୍ ଡେକୋରେସନ୍ ଦେଖି ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଫିର୍ କମ୍ପ୍ଲିଟ୍ ହେଇସାରିଲା ପରେ ଆସିବେ। 13 ତାରିଖରୁ ଆସିକି ଦେଖିକି ବୁଲିକି ଯିବେ। ବହୁତ ବଡ଼ ଆକାରରେ ପୁରା ମାନେ ଫିଲ୍ଡ କି ପୁରା କଭର ହେଇଛି, କଭର ହେଇକିନା ଡେକୋରେସନ୍ କରାହେଇଛି, ଦେଖିପାରୁଥିବେ। ଚାଲିଛି, ଆହୁରି କାମ ଚାଲିଛି, ବାକି କମ୍ପ୍ଲିଟ୍ ହେଇଯିବ 13 ତାରିଖ ସୁଦ୍ଧା। ଆଉ ଏତେ ବଡ଼ ବଡ଼ କ୍ରାବ୍ ଗୁଡ଼ା ସବୁ ରିଏଲ୍ ହେଇଥିଲେ ଗୋଟେ ଧରିକି ନେଇ ପଳେଇଥାନ୍ତି। ହଁ। ଆଉ ଏପଟେ ବି ଚାଲିଛି କାମ ସବୁ। ଏଇଠି ଗୋଟେ କ'ଣ ଘର ଭିତରେ କି କ'ଣ ହବ କେଜାଣି। ସେଦିନ ଆକ୍ଚୁଆଲି ଯେତେବେଳେ ସବୁ ସରିବ କାମ, ଜଣା ପଡ଼ିବ କୋଉଠି କ'ଣ ଜିନିଷ ରହିଛି। ଏଠି ଆକ୍ଚୁଆଲି କ'ଣ ରହିବ କିଛି ଜଣା ନାହିଁ। ସେପଟେ ବି କାମ ଚାଲିଛି। ଇଏ ବି ସବୁ ଆକ୍ଚୁଆଲି ଯେତେବେଳେ ମାନେ ଏଇସବୁ ଜିନିଷଟା ମାନେ ଡେକୋରେସନ୍ ନ ହେଇଥିଲା, ତା ଫିଲ୍ଡକି ଆସୁଥିଲୁ, ଫିଲ୍ଡଟା ମାନେ ପ୍ଲେନ୍ ଲାଗୁନଥିଲା। ଏବେ ହେଲେ ଏଇସବୁ ମେଳା ହେବା ପାଇଁକିନା ଏଇସବୁ କାର୍ପେଟ୍ ସବୁ ପକେଇକିନା ପୁରା ଗ୍ରୀନ୍ ଗ୍ରୀନ୍ କାର୍ପେଟ୍ ପଡ଼ି ପୁରା ବଢ଼ିଆ ପ୍ଲେନ୍ ଲାଗୁଛି। ପୁରା ଯେମିତି ଗ୍ରୀନ୍ ଗ୍ରୀନ୍ ଲାଗି ପୁରା ବଢ଼ିଆ ସୁନ୍ଦର ଲାଗୁଛି। କେଉଁଠି ଚାଲି ଆସିଲା ଭଳିଆ ଲାଗୁଛି। ବହୁତ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ପୁରା। ଏ କ୍ରାବ୍ ପାଖକୁ ଟିକେ ଯିବା। ଅନେଇଛି ପୁରା ଏଡ଼େ ବଡ଼ ବଡ଼ ଆଁ କରିକି। ତ ଏଇଠି ଏଇପଟେ ଆମର ତାଙ୍କର ଏଇଠି ଷ୍ଟେଜ୍ ବନା ହେଉଛି। ଏଇଠି ତାଙ୍କେ ସବୁ ଡ୍ୟାନ୍ସ, ସିଙ୍ଗିଂ ସବୁ ଯାହା ଯାହା ବି ଯେମିତି ସବୁ କଲଚରାଲ୍ ପ୍ରୋଗ୍ରାମ୍ ସବୁ ଏଇଠି କରିବେ। ଏଇଠି ଷ୍ଟେଜ୍ ବି କମ୍ପ୍ଲିଟ୍ ହେଇନି, 13 ତାରିଖ ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଠିକ୍ ଅଛି। ଡେକୋରେସନ୍ର ମାନେ ଇନକମ୍ପ୍ଲିଟ୍ ଡେକୋରେସନ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସେୟାର ଅପଲୋଡ଼ କରିଦେବି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଇଚ୍ଛା ହେବ ଦେଖିଲା ପରେ, ଏମିତି ଦେଖିଲା ପରେ କି ମାନେ ଅଧା ଅଧା ଡେକୋରେସନ୍ଟା ଯେମିତି ହେଲେ ପୁରା ଦେଖିବା ପାଇଁକିନା ଫିରି ଆସିବେ। ଆଉ ନା।
ନିଜେ ଆସିକି ଦେଖିକି ଯିବେ। ଭିଡ଼ିଓ ଥ୍ରୋରେ ଯେମିତି ଦେଖିବେ ଆଉ ନିଜେ ଆସିକି ଦେଖିକି ଯିବେ। ଯେଉଁମାନେ ଏଇଠି ପାଖରେ ପାଖରେ ବାଲେଶ୍ୱରରେ ରହୁଥିବେ, ଏଇଠି ଆସିକି ପୋଲିସ ଲାଇନ୍ ଫିଲ୍ଡରେ ହେଉଛି, ଆସିକି ଦେଖିକି ଯିବେ। ଚାଲନ୍ତୁ ସାଙ୍ଗମାନେ, ଠିକ୍ ଅଛି,